ତୋ ମରଣ ଏଠି ଟାଣି ଆଣିଛି ରାଧିକା। ଏ ଭରା ନଈକୁ ଡେଇଁ ତୁ ନିଜେ ନିଜ ଜୀବନ ଦବୁ। ଏମିତି କିନ୍ତୁ ମନେ ହବ ଯେ ତୁ ଆତ୍ମହତ୍ୟା କରିଛୁ।
ଲାଗୁଛି ସେ ଝିଅଟା ନଈକି ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ସେଇଥିପାଇଁ ସେ ନଈକି ଡେଇଁ ପଡ଼ିଲା। ସେ ବୁଡ଼ି ଯାଉଛି, ତାକୁ ବଞ୍ଚେଇବାକୁ ହବ। ଏଠି ତ କେହି କୋଉଠି ନାହାନ୍ତି। ଝିଅଟାକୁ ବଞ୍ଚେଇବା ପାଇଁ ମତେ ହିଁ ନଈକି ଡେଇଁବାକୁ ହବ।
ଆରେ ଦୁର୍ଗା ମ୍ୟାଡ଼ାମ ତ କ'ଣ ନଈକି ଡେଇଁ ପଡ଼ିଲେ? ମୋତେ ସାଙ୍ଗେ ସାଙ୍ଗେ ଯାଇକି ଆଦିତ୍ୟ ବାବୁକୁ କହିବାକୁ ପଡ଼ିବ। ବାବୁ, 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 ଦୁର୍ଗା ମା ପାଣିକି ଡେଇଁ ପଡ଼ିଲେ।
କ'ଣ ବାଜେ କଥା କହୁଛ ତମେ? କ'ଣ ପାଗଳ ହେଇଗଲାଣି?
ମୁଁ ସତ କହୁଛି ବାବୁ, ମ୍ୟାଡ଼ାମ ନଈକି ଡେଇଁ ପଡ଼ିଲେ, ମୁଁ ନିଜ ଆଖିରେ ଦେଖିଛି। ଚାଲନ୍ତୁ ବାବୁ, ଶୀଘ୍ର ଚାଲନ୍ତୁ।
ଦୁର୍ଗା, ତମେ ଠିକ ଅଛ ନା? ତମର କିଛି ହେଇନି ନା?
ଏ ଝିଅ ତ ବେହୋସ ହେଇଯାଇଛି।
ଏ ଝିଅଟା କିଏ କେଜାଣି?
ବୋହୂ, ଏ ଝିଅ କିଏ?
ମୁଁ ଏଠିକି ପୂଜା ନଡ଼ିଆ ବିସର୍ଜନ କରିବାକୁ ଆସିଥିଲି ବାବା। ତାପରେ ଦେଖିଲା ବେଳକୁ
ଏ ଝିଅଟି ତାହେଲେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, ଆଉ ତୁ ତାକୁ ରକ୍ଷା କରିଛୁ ନୁହେଁ ବୋହୂ? ଗୋଟେ ଅଚିହ୍ନା ଅଜଣା ଝିଅ ପାଇଁ ତୁ ତ ନିଜ ଜୀବନକୁ ବାଜି ଲଗେଇଦେଲୁ। ଭଗବାନ ତତେ କୋଟି ପରମାଇ ଦିଅନ୍ତୁ ମା। ତୋ ପାଇଁ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
କିନ୍ତୁ ଏ ଝିଅର ତ ହୋସ୍ ନାହିଁ। କ'ଣ କରିବା ବୋଲି ଭାବୁଛ? ତାକୁ ଆମେ ଡାକ୍ତରଖାନା ନେଇଯିବା?
ନାଇଁ ଶାରଦା, ଝିଅକୁ ଡାକ୍ତରଖାନା ନେଇଗଲେ ପୋଲିସ କାନକୁ କଥା ଯିବ, ଆଉ ଇଏ ଯେତେବେଳେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି ନିଶ୍ଚୟ ପୋଲିସ କେସ୍ ହବ। ତେଣୁ ଏଇଟା କୌଣସି ଦୃଷ୍ଟିରୁ ଠିକ୍ ନୁହେଁ ଶାରଦା।
ତାହେଲେ ଏବେ କ'ଣ କରିବା?
ଶୁଣ ଶାରଦା, ଆକୁ ଆମେ ଏବେ ଘରକୁ ନେଇଯିବା। ତା ଚେତା ଫେରିଲା ପରେ ତାଠୁ ଠିକଣା ବୁଝି ତା ଘର ଲୋକଙ୍କୁ ଖବର ଦେବା। ଆଦିତ୍ୟ, ତୁ ଯା, ଡ୍ରାଇଭରକୁ କହି ଗାଡ଼ି ବାହାର କର।
ଆଜ୍ଞା।
ଆମେ ଝିଅକୁ ନେଇକି ଯାଉଛୁ।
ବାପା।
ସାତ୍ୱିକ ବାବା, ଆସ, ଭିତରକୁ ଆସ। ଆୟୁଷ୍ମାନ ଭବ। ଆଚ୍ଛା ବାବା, ହଠାତ୍ ଇଆଡ଼େ ଏମିତି ଚାଲି ଆସିଲ ଯେ?
ହଁ ବାପା, କଥାଟା ଏମିତି ଯେ ମୋତେ ଆସିବାକୁ ହିଁ ପଡ଼ିଲା।
ବସ ବାବା, ବସ। ମୁଁ ଟିକେ ତମ ପାଇଁ ଚା ଜଳଖିଆ ନେଇ ଆସୁଛି।
ନାଇଁ ନାଇଁ ବାପା, ଆପଣ କଷ୍ଟ କରନ୍ତୁନି। ଆପଣ ଆସିକି ଏଠି ବସିଲେ, ମୋର ଆପଣଙ୍କ ସହିତ ଟିକେ ଜରୁରୀ କଥା ହେବାର ଅଛି।
ଠିକ୍ ଅଛି ବାବା, ମୁଁ ଏଇଠି ଅଛି। ରାଧିକା ପୁଣି କ'ଣ କିଛି?
ନାଇଁ ନାଇଁ, ରାଧିକା ଏବେ ଠିକ୍ ଅଛନ୍ତି, ଆଉ ତାଙ୍କର ଯେତେ ସବୁ ମେଡ଼ିକାଲ ରିପୋର୍ଟ ବି ଠିକ୍ ଅଛି। ହେଲେ ବାପା, ମୁଁ ଏବେ ବି ରାଧିକାଙ୍କ ଦେହ ପାକୁ ନେଇ ବହୁତ ଚିନ୍ତାରେ ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ ରାଧିକାଙ୍କ ଉପରେ ଆଗରୁ ବି କ'ଣ ଏମିତି ଆଟାକ୍ ହେଉଥିଲା?
ନାଇଁ ତ ବାବା, ରାଧିକାର ଏମିତି ଅସୁବିଧା ଆଗରୁ କେବେ ବି ହେଇନଥିଲା। ତାର କୌଣସି ପ୍ରକାର ଶାରୀରିକ କି ମାନସିକ ସମସ୍ୟା ବି ନଥିଲା। ସେମିତି ହେଇଥିଲେ ମୁଁ ତମକୁ କ'ଣ ଲୁଚେଇଥାନ୍ତି? ସତ କଥା ହେଲା, ରାଧିକାକୁ ଏଭଳି ଅବସ୍ଥାରେ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତାର ଏଭଳିଆ ରୂପ ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ତମର ବି ମନେ ଥିବ, ମୁଁ କହିଥିଲି ଇଏ ରାଧିକା ନୁହେଁ, ଇଏ ଆଦୌ ମୋ ଝିଅ ନୁହେଁ, ଇଏ ଆଉ କିଏ। ରାଧିକା ଯଥେଷ୍ଟ ଶିକ୍ଷା ଓ ସଂସ୍କାର ପାଇଁ ବଡ଼ ହେଇଛି ସାତ୍ୱିକ ବାବୁ। ରାଧିକା ମୋ ଝିଅ ବୋଲି ମୁଁ କଥା କହୁନି, କିନ୍ତୁ ଗୋଟେ ମଣିଷ ହିସାବରେ ତା ଆତ୍ମା ଖୁବ୍ ସ୍ୱଚ୍ଛ ଆଉ ନିର୍ମଳ। କାହା ମନରେ କଷ୍ଟ ଦେବା ତ ଦୂରର କଥା, କାହାକୁ ସେ ଉଚ୍ଚ ସ୍ୱରରେ ମଧ୍ୟ କଥାବାର୍ତ୍ତା କରିବନି।
ବାପା, ମୁଁ ଏଇ କିଛି ଦିନ ହେବ ରାଧିକାଙ୍କୁ ବେଶ ଭଲ ଭାବରେ ଜାଣିବା ଆରମ୍ଭ କରିଛି। ମୁଁ ଜାଣିଛି ଯେ ସେ ଏମିତି କାମ କେବେ ବି କରିପାରିବେନି। ହେଲେ ସେଇ କିଛି ଦିନ ହେବ ଏମିତି କିଛି କିଛି କାମ କରୁଛନ୍ତି ଯେଉଁଟାକି ତାଙ୍କ ସ୍ୱଭାବରୁ ପୁରା ଅଲଗା।
ସାତ୍ୱିକ ବାବୁ, ଏଇ କିଛି ସମୟ ପୂର୍ବରୁ ମୁଁ ରାଧିକା ସାଙ୍ଗରେ।
ପୁରୋହିତ ଆଜ୍ଞା, ପୁରୋହିତ ଆଜ୍ଞା, ପୁରୋହିତ ଆଜ୍ଞା, ସେ ଲୋକର ଚେତା ଫେରି ଆସିଲାଣି, ଆପଣ ଶୀଘ୍ର ଆସନ୍ତୁ।
ଚାଲ ବାବା।
କ'ଣ ଦେଖିଲେ ଡକ୍ଟର? କେମିତି ଅଛନ୍ତି ସେ? କ'ଣ ହେଇଛି ତାଙ୍କର?
ସେମିତି କିଛି ବି ହେଇନି, ସି is fine. ପାଣିରେ ବୁଡ଼ି ଯାଇଥିଲେ ତ ତାର ପ୍ରଭାବ ତ ନିଶ୍ଚୟ ରହିବ ନା। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ଭିତରେ ସେନ୍ସ ଆସିଯିବ। ବ୍ୟସ୍ତ ହେଲା ଭଳି କିଛି ବି ନାହିଁ ତାଙ୍କର, କିନ୍ତୁ ଏବେ ଟିକେ ରେଷ୍ଟ ଦରକାର। ଯାହା ହଉ, ଆପଣମାନେ ଉପସ୍ଥିତ ବୁଦ୍ଧି କରି ତାଙ୍କୁ ଓଦା ଲୁଗାଟି ବଦଳି ଦେଇଛନ୍ତି। ହଁ, ତାଙ୍କ ସେନ୍ସ ଫେରୁ ଫେରୁ ଉଷୁମ କ୍ଷୀରରେ ହଳଦୀ ପକାଇ ତାଙ୍କୁ ପିଇବାକୁ ଦେବେ।
ଯାହା ହଉ ଡାକ୍ତର ବାବୁ, ଡାକିବା ସାଙ୍ଗେ ସାଙ୍ଗେ ଆପଣ ଚାଲି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଝିଅ କଥାଟା
କେହି ବି ଜାଣିବେନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏକଥା ମୁଁ କାହାରିକୁ ବି କହିବିନି। ମୁଁ ଏଠିକି ଡାକ୍ତର ହିସାବରେ ଆସିନି, ଆମର ପାରିବାରିକ ସମ୍ପର୍କ ରହିଛି, ସେଥିପାଇଁ ଏଠିକି ଆସିଛି।
ବାବା, ମୁଁ ଡକ୍ଟରଙ୍କୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସୁଛି।
ଠିକ୍ ଅଛି, ଯା ବାବା।
ଚାଲ।
ଇଏ ଗୋଟେ ଭଲ ଘରର ଝିଅ ପରି ଲାଗୁଛି, ଦେଖିଲେ ମନେ ହେଉଛି ବହୁତ ସିଧା ସାଧା।
ତାପରେ ବି ସିଏ କ'ଣ କଲା ଦେଖୁନ।
ବୁଝିଲ ଶାରଦା, ଆଜିକାଲି ନୂଆ ପିଢ଼ିର ପିଲାମାନଙ୍କୁ ବୁଝିବା ବହୁତ କଷ୍ଟ। ଟିକେ ଟିକେ କଥାରେ ସେମାନେ ଭାଙ୍ଗି ପଡ଼ି ଜୀବନ ହାରିବାକୁ ବି ପଛାନ୍ତି ନାହିଁ।
ୟା ଚେତା ଫେରୁ, ତାପରେ ସେ କହିବ କାହିଁକି ସେ ନଈକି ଡେଇଁକି ଜୀବନ ହାରିବା ପାଇଁ ଚେଷ୍ଟା କରୁଥିଲା।
ଠିକ୍ ଅଛି, ଆମେ ଏବେ ଚାଲ ଯିବା, ବାହାରେ ଅପେକ୍ଷା କରିବା, ତା ଚେତା ଫେରୁ।
ହଁ ବାବା, ଆପଣ ଆଉ ମା ଯାଇକି ରେଷ୍ଟ କରନ୍ତୁ, ମୁଁ ୟାଙ୍କ ପାଖରେ ଅଛି।
ହଉ, ତା ଚେତା ଫେରିଲା ବେଳକୁ କେହି ନା କେହି ତା ପାଖରେ ରହିବା ଦରକାର, ତେଣୁ ତୁ ତା ପାଖରେ ଥା ମା, ଚେତା ଫେରିଲେ ଆମକୁ ଖବର ଦେବ। ଚାଲ ଶାରଦା।
ହଁ, ଆସ।
ଭାଉଜ, ତମେ ଥାଅ, ମୁଁ ଆସୁଛି ଟିକେ।
ବୈଦେ, କ'ଣ ହେଲା? ମୋତେ ଲାଗୁଛି ଏ ଲୋକଟା ପୁଣି ବୋଧେ ବେହୋସ ହେଇଗଲା।
ହଁ ପୁରୋହିତେ, ଇଏ ଆଉ ଥରେ ବେହୋସ ହୋଇଯାଇଛି। ହେଲେ ଇଏ ଗୋଟେ ଭଲ ଲକ୍ଷଣ। କାହିଁ କେତେ ମାସ ପରେ ଏ ଲୋକଟି ନିଜ ଆଖି ଖୋଲି ଆମ ଭିତରେ ଆଶା ସଞ୍ଚାର କରିଦେଇଛି ଯେ ଇଏ ଖୁବ୍ ଶୀଘ୍ର ଭଲ ହେଇଯିବ। ଏମିତି ପ୍ରାୟ ରୋଗୀଙ୍କ କ୍ଷେତ୍ରରେ ହେଇଥାଏ। ଯେତେବେଳେ ଗୁଡ଼ାଏ ମାସ ପରେ ରୋଗୀର ମସ୍ତିଷ୍କ ଜାଗୃତ ହୁଏ, ସେତେବେଳେ ପୁରା ସେନ୍ସ ଆସିବା ପାଇଁ କିଛି ସମୟ ଲାଗେ। ଆଉ ମୋତେ ଲାଗୁଛି ଏ ରୋଗୀ କ୍ଷେତ୍ରରେ ବି ଠିକ୍ ସେମିତିଆ ହେଇଛି।
ସାଇରାମ ସାଇରାମ, ଠାକୁରଙ୍କୁ କୋଟି କୋଟି ପ୍ରଣାମ। ବିଚରା ଲୋକଟା ଭଲ ହେଇଯାଉ।
ବାପା, ଏ ଲୋକ ଜଣକ କିଏ?
କିଛି ମାସ ତଳେ ଏ ଲୋକଟା ଆମକୁ ପାହାଡ଼ ଆରପଟେ ବହିଯାଉଥିବା ନଈ କୂଳରେ ବେହୋସ ଅବସ୍ଥାରେ ମିଳିଥିଲା। ତାର ସାରା ଦେହ କ୍ଷତ ବିକ୍ଷତ ଅବସ୍ଥାରେ ଥିଲା, ଖାଲି ଯାହା ନିଶ୍ୱାସ ଚାଲୁଥିଲା। ତାକୁ ଆମେ ଆମ ଗାଁ ଏ ବୈଦ ପାଖକୁ ନେଇ ଆସିଲୁ, ଆଉ ସେବେଠୁ ଆମେ ତାର ଚିକିତ୍ସା କରିଚାଲିଛୁ। ତାକୁ ପାଇଲା ଦିନଠୁ ଆଜି ଯାଏଁ ସେ ଅଚେତ ଅବସ୍ଥାରେ ଥିଲା। ତା ମସ୍ତିଷ୍କ ସମ୍ପୂର୍ଣ୍ଣ ଅଚଳ ହେଇଯାଇଥିଲା। ହେଲେ ଠାକୁରଙ୍କ ଅପାର କରୁଣାରୁ କାହିଁ କେତେ ଦିନ ପରେ ତାର ହୋସ୍ ଆସିଛି।
ଆଚ୍ଛା, ୟାଙ୍କ ପରିବାର ବିଷୟରେ ଆପଣ କେଉଁଠି ଖବର ପାଇଲେ? ମାନେ ଏ ଲୋକ ଜଣକ କିଏ, ତାଙ୍କ ଘର କେଉଁଠି, ପରିବାର ବିଷୟରେ କିଛି ବି?
ନାଇଁ ବାପା, ଜାଣିନୁ।
ନାଇଁ ସାତ୍ୱିକ ବାବା, ଏ ଲୋକର ଘର ପରିବାର ବିଷୟରେ ଆମେ ଏଯାଏଁ କିଛି ଜାଣିନୁ। ଜାଣିବୁ ବା କେମିତି? ଆମେ ତ ଗାଁରେ ରହୁଥିବା ସାଦାସିଧା ଲୋକ। କିନ୍ତୁ ଏଇ ଲୋକ ପାଇଲା ବେଳେ ଯେଉଁ ବେଶ ପୋଷାକରେ ଥିଲା, ତାଙ୍କୁ ଦେଖିଲେ ଲାଗୁଛି ସେ ଜଣେ ସହରୀ ବାବୁ। ସାତ୍ୱିକ ବାବା, ତମର ଆଉ ତମ ବଡ଼ ଭାଇଙ୍କର ସହରୀ ଲୋକଙ୍କ ସହିତ ତ ବ୍ୟବସାୟିକ ସମ୍ପର୍କ ଅଛି। ତମେ ଯଦି ତାଙ୍କ ପରିବାର ଲୋକଙ୍କୁ ଖୋଜି ବାହାର କରିଦିଅନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
ହଁ ବାବା, ନିଶ୍ଚୟ ଏ କାମରେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବି। କିନ୍ତୁ ମୁଁ ଭାବୁଛି ଗୋଟେ କାମ କଲେ ବହୁତ ଭଲ ହେବ।
କ'ଣ କହୁନ ବାବା?
ୟାଙ୍କ ଫଟୋ ଉଠେଇକି ଖବରକାଗଜରେ ଛାପିଦେଲେ କେମିତି ହୁଅନ୍ତା?
ହଁ ହଁ, ଏକଦମ ଠିକ୍ କଥା କହିଛ ବାବା।
ହଁ ବାପା, ଠିକ୍ କଥା କହିଛ।
ସେମିତି କଲେ ସତରେ ଭାରି ଭଲ ହୁଅନ୍ତା।
ମୁଁ ୟାଙ୍କ ଫଟୋ ଉଠେଇ ବିରାଜ ଭାଇଙ୍କ ସହିତ କଥା ହେଉଛି, ଦେଖାଯାଉ କ'ଣ ହେଉଛି।
ହଉ ବାବା, ତମେ ଏହାର ଫଟୋ ଉଠେଇ ଦିଅ।
ମୋ ବାବାର ମୁଁ ଡ୍ରେସ୍ ଚେଞ୍ଜ କରିଦେବି, ତାକୁ ଟିକେ ପାଉଡର ଲଗେଇଦେବା। ଏବେ ମୋ ବାବାଟା ସୁନ୍ଦର ଦେଖାହେଲା। ଏବେ ତମେ ଶୋଇପଡ଼ିବ, ଆଉ ଜମା ବି ଦୁଷ୍ଟ ହବନି। ମାମା ତମକୁ ଲୋରି ଗାଇକି ଶୁଆଇଦେବ, ଠିକ ଅଛି ବାବା? ତମକୁ ଲୋରି ଗାଇକି ଶୁଆଇଦେଲେ ତମେ ଶୋଇବ, ଆଉ ବଦମାସି ନାହିଁ। ମୋ ବାବା ଏବେ ଶୋଇପଡ଼ିବ।
ଲିସା, କ'ଣ ହେଲା? ଲିସା, ଶିବଙ୍କ ଫଟୋଟା ତଳେ ପଡ଼ିଯାଇଛି, ରଖିଦେ। ଲିସା, ଶିବଙ୍କ ଫଟୋକୁ ତୁ ଅଣଦେଖା କରୁଛୁ, ଯେମିତିକି ତୁ ତାଙ୍କୁ ଚିହ୍ନିନୁ କି ତାଙ୍କ ସହିତ ତୋର କିଛି ସମ୍ପର୍କ ନାହିଁ।
ମୁଁ ଏବେ ମୋ ବେବି ସାଙ୍ଗରେ ଅଛି, ତା ପାଇଁ ମୁଁ ସମସ୍ତଙ୍କୁ ଅଣଦେଖା କରିପାରିବି, ଏମିତିକି ଶିବକୁ ବି।
ଲିସା, କ'ଣ ହେଇଛି? ତୁ ଏମିତି ଚାହିଁଛୁ କ'ଣ? ତତେ ପରା କହିଲି ଫଟୋଟା ରଖିଦେ ବୋଲି।
ଆରେ ତମେ କ'ଣ ଦେଖିପାରୁନ? ମୁଁ ପରା ମୋ ବେବିକୁ ଶୁଆଇ ଦଉଛି। କୋଉଠି କ'ଣ ହେଇଯାଉ ମୋର କିଛି ଯାଏ ଆସେ ନାହିଁ, ମୋ ବେବିକି ମୁଁ ଏବେ ଶୁଆଇଦେବି। ମୋ ବେବି କାମ ଆଗ, ତାପରେ ଯାଇକି ଯା।
ହେ ଭଗବାନ, ଏ ଝିଅ ସହିତ ଯୁକ୍ତି କରି ମୋର କିଛି ବି ଲାଭ ନାହିଁ। ୟାକୁ କହିବା ଯା, କାନ୍ଥ ବାଡ଼କୁ କହିବା ସେୟା। ବରଂ ମୁଁ ନିଜେ ଉଠେଇ ଦଉଛି।
ସରି ଶିବ, ଦିନ ଥିଲା ମୁଁ ତମକୁ ବହୁତ ଭଲ ପାଉଥିଲି, ପାଗଳଙ୍କ ଭଳିଆ ଭଲ ପାଉଥିଲି। ତମ ଛଡ଼ା ମୁଁ ଆଉ କିଛି ବି କଥା ଭାବୁନଥିଲି, କିନ୍ତୁ ଏବେ ମୋର ସବୁ ଶ୍ରଦ୍ଧା, ଭଲ ପାଇବା କେବଳ ଏଇ ପିଲାଟା ପାଇଁ। ଇଏ ହେଉଛି ମୋର ସବୁ କିଛି। ଆଉ ସେ ଦୃଷ୍ଟିରୁ ତମ ପାଇଁ ମୋ ମନରେ କି ମୋ ହୃଦୟରେ କିଛି ବି ଜାଗା ନାହିଁ। ଇଏ ହିଁ ମୋର ସବୁ କିଛି, ସବୁ କିଛି ମୋର ଇଏ।
ବାପା, ମୁଁ ଏବେ ଆସୁଛି।
ସାତ୍ୱିକ ବାବା, ରାଧିକା ପାଇଁ ତମେ ଯେତେ ଚିନ୍ତାରେ ଅଛ ତାଠୁ ଅଧିକା ଚିନ୍ତାରେ ମୁଁ ଅଛି। ଆଜି ସକାଳେ ମୁଁ ରାଧିକା ସାଙ୍ଗରେ କଥା ହେଉଥିଲି, ସେ ବହୁତ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲା। ଆଉ କାଲି ସେସବୁ ଯାହା କଲା ସେଥିପାଇଁ ବାରମ୍ବାର ମୋତେ କ୍ଷମା ମାଗୁଥିଲା। ହେଲେ ବାବା, ରାଧିକାର ଏ ବିଚିତ୍ର ବ୍ୟବହାର ପଛରେ ଆଉ କିଛି ହାତ ଅଛି। ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି, ସେ ବହୁତ ସରଳ ଆଉ ସାଦାସିଧା ଝିଅ। ମୁଁ ତୁମକୁ ଅନୁରୋଧ କରୁଛି ବାବା, ତା ପାଇଁ ତୁମ ମନରେ କିଛି ଅଳିଆ ରଖିବନି, ତାକୁ କେବେ ଏକୁଟିଆ କରିଦେବନି କି ତା ହାତ କେବେ ଛାଡ଼ିବନି। ତାର ଅଶାଳୀନ ବ୍ୟବହାର ପାଇଁ ମୁଁ ତୁମକୁ ଆଉ ଥରେ କ୍ଷମା ମାଗି ନେଉଛି।
ଇଏ କ'ଣ ବାପା, ଆପଣ ମୋତେ ସେମିତି କ'ଣ କହୁଛନ୍ତି? ସେମିତି କହି ମୋତେ ଆପଣ ଆଉ ଲଜ୍ଜିତ କରନ୍ତୁନି। ରାଧିକା ମୋ ଧର୍ମପତ୍ନୀ, ଯେକୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଏ କଥାକୁ ନେଇ ଆପଣ ସବୁବେଳେ ନିଶ୍ଚିନ୍ତ ରୁହନ୍ତୁ। ମୁଁ ତ କେବଳ ରାଧିକାଙ୍କ ଅତୀତ ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି, କାହିଁକିନା ତାଙ୍କ ଅତୀତ ଜାଣିପାରିଲେ ମୁଁ ତାଙ୍କର ଆଉ ଟିକେ ଭଲ ଭାବରେ ଚିକିତ୍ସା କରିପାରିବି। ମୋର ଦୃଢ଼ ବିଶ୍ୱାସ ଅଛି ବାପା, ରାଧିକା ବହୁତ ଜଲ୍ଦି ଭଲ ହେଇଯିବେ। ଆପଣ ଅଯଥାଟାରେ ଏତେ ଚିନ୍ତା କରନ୍ତୁନି, ନିଜର ଯତ୍ନ ନିଅନ୍ତୁ।
ତମ ମୁହଁରୁ ଏତିକି ଶୁଣି ମୋତେ ବହୁତ ଆଶ୍ୱସ୍ତି ଲାଗିଲା ବାବା। ବାବା, ଠାକୁର ତୁମକୁ କୋଟି ପରମାଇ ଦିଅନ୍ତୁ।
ମୁଁ ଏବେ ଆସୁଛି ବାପା। ହଁ ବାପା, ବୈଦ୍ୟଙ୍କ ପାଖରେ ଯେଉଁ ଲୋକ ଜଣକ ବେହୋସ ହେଇକି ଥିଲେ, ମୁଁ ତାଙ୍କ ଫଟୋ ମୋ ମୋବାଇଲରେ ନେଇଯାଇଛି।
ହଁ,
ଯେତେ ଶୀଘ୍ର ସମ୍ଭବ ତାଙ୍କ ପରିବାରର ଖୋଜ ଖବର ନେବାକୁ ମୁଁ ଚେଷ୍ଟା କରିବି। ଆଉ ଯଦି ମିଳିଗଲା ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ହଉ ବାବା।
ମୁଁ ଏବେ ଆସୁଛି ବାପା। ରାଧିକା ମୋତେ ସେପଟେ ଅପେକ୍ଷା କରିଥିବେ।
ମୁଁ କୋଉଠି?
ଆରେ ଆରେ, ତମେ ଉଠନି, ତମେ ଶୋଇ ରୁହ। ଡକ୍ଟର ତମକୁ ରେଷ୍ଟ ନେବାକୁ କହିଛନ୍ତି। ଆରେ, ଏବେ ତମକୁ କେମିତି ଲାଗୁଛି? ଆଚ୍ଛା, ତମ ନାଁ କ'ଣ?
ରାଧିକା। ମୁଁ କିନ୍ତୁ ଏବେ କୋଉଠି ଅଛି? ଆଉ ଆପଣ କିଏ? ମୁଁ ଏଠିକି କେମିତି ଆସିଲି?
ତମକୁ ମୁଁ ଆଉ ମୋ ପରିବାର ଲୋକ ଏଠିକି ଆଣିଛୁ। ମୋ ନାଁ ଦୁର୍ଗା ସିଂଦେଓ। ଏଇଟା ମୋ ଘର। ତମେ ମୋ ଘରେ ମୋ ପରିବାର ଲୋକଙ୍କ ସହିତ ଅଛ।
କିନ୍ତୁ କ'ଣ ପାଇଁ ଆପଣ କ'ଣ ପାଇଁ ଆପଣଙ୍କ ଘରକୁ ମୋତେ ଆଣିଛନ୍ତି? ଆଉ କେମିତି ଆଣିଲେ? ମୋର ତ କିଛି ବି ମନେ ପଡ଼ୁନି।
ଆକ୍ଚୁଆଲି ମୁଁ ତମକୁ ମା ଦୁର୍ଗାଙ୍କ ମନ୍ଦିର ପାଖରେ ଯେଉଁ ନଦୀ ଅଛି ସେଇଠି ଦେଖିଲି। ମୁଁ ପୂଜା ନଡ଼ିଆ ବିସର୍ଜନ କରିବା ପାଇଁ ନଦୀ ପାଖକୁ ଯାଇଥିଲି। ସେଇଠି। ନାଇଁ ରାଧିକା, ତମେ କାନ୍ଦନି। ସମସ୍ୟା ସବୁବେଳେ ସମସ୍ୟା ହେଇକି ରହିବନି। ଦିନେ ନା ଦିନେ ତାର ସମାଧାନ ନିଶ୍ଚୟ ହେଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ମୁଁ ମୋ ଘରକୁ ଯିବି।
ନିଶ୍ଚୟ ଯିବ, କିନ୍ତୁ ଏମିତି ଅବସ୍ଥାରେ ଏକା ତମେ ତମ ଘରକୁ ଯାଇପାରିବନି। I mean, ତମେ ଏବେ ପୁରାପୁରି ଭଲ ହେଇନ, ଅସୁସ୍ଥ ମନେ ହେଉଛ। ଗୋଟେ କାମ କର, ମୋତେ ତମ ଘରର ଫୋନ୍ ନମ୍ବର ଦିଅ। ମୁଁ ତମ ଘରକୁ ଫୋନ୍ କରିକି ତମ କଥା ଜଣେଇଦେବି, ଆଉ ସେମାନେ ତମକୁ ଆସି ଏଠୁ ନେଇଯିବେ।
ରାଧିକା, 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 ରାଧିକା।
ମା, ତମେ ରାଧିକାଙ୍କୁ କୋଉଠି ଦେଖିଛ କି? ମା, ମୁଁ କ'ଣ ପଚାରୁଛି ପରା।
ଆରେ, ରାଧିକା କୋଉଠି ଅଛି ମୁଁ କେମିତି ଜାଣିବି? ଥିବ ଏଇଠି କୋଉଠି, ଦେହ ଖରାପର ବାହାନା କରି କୋଉଠି ଗୋଟେ ଆରାମ କରୁଥିବ ନିଶ୍ଚିନ୍ତ।
ମା, ମୁଁ ତମକୁ ଯୋଉ କଥା ପଚାରୁଛି ତମେ ତାର ଉତ୍ତର ଦିଅ। ତା ଛଡ଼ା ମୁଁ ରାଧିକାଙ୍କ ବିଷୟରେ ଆଉ କୌଣସି ବି କଥା ଶୁଣିବାକୁ ଚାହୁଁନି।
ତାହେଲେ ବାବୁରେ, ଦୟାକରି ମତେ ସେ ରାଧିକା ବିଷୟରେ ପଚାରନି। ସେ କୋଉଠି ଅଛି ମୁଁ ଜାଣିନି କି ଜାଣିବାର ମୋର କୌଣସି ଇଚ୍ଛା ବି ନାହିଁ। ମତେ ଏମିତି ବଲ ବଲ କରି ଅନେଇଛୁ କ'ଣ? ହଁ,
ମୁଁ ସାରା ମହଲ ଖୋଜି ସାରିଲିଣି, ହେଲେ ରାଧିକା ମୋତେ କୋଉଠି ବି ଦେଖାଗଲେନି। ତମେ ତାଙ୍କୁ ଆଉ କିଛି ଇଆଡ଼ୁ ସିଆଡ଼ୁ କଥା କହିନ ତ? ମାନେ ତମ କଥା ଶୁଣି ତାଙ୍କୁ ଖରାପ ଲାଗିଥିବ ଆଉ ସେ।
ମୁଣ୍ଡ ଦୋଷ ତୋ ସ୍ତ୍ରୀର ହେଇଛି, ମୋର ନୁହେଁ। ଗୋଟେ ପାଗଳି ଝିଅ ସହିତ କଥା ହେଇ ମୋ ମୁଣ୍ଡ ଖରାପ କରିବାର କୌଣସି ଆଗ୍ରହ ନାହିଁ କି ଇଚ୍ଛା ବି ନାହିଁ। କିଏ ଜାଣେ ତାର ପାଗଳାମି ଆଉ ଥରେ ଆରମ୍ଭ ହେଇଯାଇଥିବ, ସେ କାହାକୁ ମାରିବା ପାଇଁ ଘରୁ ବାହାରକୁ ବାହାରି ଯାଇଥିବ।
ମୁଁ ଭାବୁଛି ମୋର ତମକୁ ଏସବୁ ପଚାରିବାର ନଥିଲା। ଏମିତିରେ ବି ଯଦି ତମେ ରାଧିକାଙ୍କୁ କିଛି ବି କହିଥିବ ତାହେଲେ ତମେ ମୋତେ ସେ କଥା ଜଣେଇବନି ନା?
ବାବା ସାତ୍ୱିକ, ତୋ ମା ସେମିତି କିଛି ବି ରାଧିକାକୁ କହିନାହାନ୍ତି, ତୁ ଭୁଲ ବୁଝୁଛୁ। କାହିଁକି ନା ତୋ ମା ମୋରି ସହିତ ହିଁ ଥିଲେ। ତୁ ଏଥିପାଇଁ ଏତେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଅପେକ୍ଷା କର, ସେ ଫେରି ଆସିବେ। ଏଇଠି କୋଉଠି ଆଖପାଖ ମନ୍ଦିରକୁ ଯାଇଥିବେ, ଅପେକ୍ଷା କର।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ସାଆନ୍ତେ,
ହୁଁ, ଆ ଭିତରକୁ ଆ। କ'ଣ କହୁଛୁ?
ସାନ ସାଆନ୍ତାଣୀକୁ ବଜାର ଆଡ଼େ ଯିବାର ଦେଖିଥିଲି। ସିଏ ବୋଧେ କିଛି କାମରେ ଯାଇଥିବେ।
ହଁ, ଠିକ୍ ଅଛି, ତମେ ଯାଅ।
ହୁଁ, କ'ଣ କହୁଥିଲି? ରାଧିକା ଏଇଠି କୋଉଠିକି ଯାଇଥିବେ। ତୁ ଅଯଥାଟାରେ ଗୋଟେ ସାମାନ୍ୟ କଥାକୁ ନେଇକି ତମ୍ବି ତୋଫାନ କରୁଛୁ।
ବାବା, ସେ ଅଚିହ୍ନା ଝିଅର ଏପର୍ଯ୍ୟନ୍ତ ସେନ୍ସ ଫେରିନି, କେତେବେଳେ ଫେରିବ ବି ଠିକ୍ ନାହିଁ। ତାଙ୍କ ଘର ଲୋକ ନିଶ୍ଚୟ ବ୍ୟସ୍ତ ହେଉଥିବେ। ତାକୁ ଆମେ ଆମ ଘରକୁ ଆଣିବା ପୂର୍ବରୁ ଆଟଲିଷ୍ଟ ସେ ଆଖପାଖ ଲୋକଙ୍କୁ ପଚାରିବାର ଥିଲା। ହୁଏତ ତାଙ୍କ ଭିତରୁ ସେ ଝିଅ କି ତା ପରିବାର ବିଷୟରେ କିଏ କିଛି କହିପାରିଥାନ୍ତେ।
ହଁ, ତୁ ଠିକ କହିଛୁ ଯେ ଆଦିତ୍ୟ, କିନ୍ତୁ ସେତେବେଳେ ଝିଅର ଯେଉଁ ଅବସ୍ଥା ଥିଲା ମୁଁ କିଛି ଭାବିପାରିଲିନି। ଏଠିକି ନେଇ ଆସିବାଟା ମୁଁ ଉଚିତ ମନେ କଲି।
ଏବେ ଆଉ କିଛି ଭାବିକି ଲାଭ ନାହିଁ। ଝିଅଟାର ଚେତା ଫେରିବା ଯାଏ ଆମକୁ ଅପେକ୍ଷା କରିବାକୁ ହବ।
ବୋହୂ, ସେ ଝିଅଟା ଏବେ କେମିତି ଅଛି? ତା ଚେତା ଫେରିଲାଣି ତ?
ହଁ ବାବା, ତାଙ୍କ ଚେତା ଫେରିଲାଣି ଆଉ ସେ ଏବେ ଭଲ ଅଛନ୍ତି।
ଯା ହଉ, ଗୋଟେ ବଡ଼ ଚିନ୍ତା ଗଲା। ଆଚ୍ଛା ଦୁର୍ଗା, ତୁ ତାକୁ ତା ନାଁ ପଚାରିଲୁ?
ଆଚ୍ଛା, ସେ ଝିଅ କିଏ, ତା ଘର କୋଉଠି, ସେ ବିଷୟରେ କିଛି କହିଲା?
ହଁ ବାବା, ତାଙ୍କ ନାଁ ରାଧିକା। ସେ ତାଙ୍କ ଘରର ଫୋନ୍ ନମ୍ବର ଦେଇଛନ୍ତି। ମୁଁ ଭାବୁଛି ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବା ଉଚିତ।
ହଁ ହଁ, ତାଙ୍କ ଘର ଲୋକ ବହୁତ ଚିନ୍ତାରେ ଥିବେ। ଆଦିତ୍ୟ, ତୁ ଦୁର୍ଗା ପାଖରୁ ତାଙ୍କ ନମ୍ବର ଆଣିକି ତାଙ୍କ ଘରକୁ ଫୋନ୍ କର।
ହଁ ବାବା, ଟିକେ ଶୀଘ୍ର ଫୋନ୍ ଲଗା।
ହଁ।
ବାବା ସାତ୍ୱିକ, ତୁ ଏମିତିକା ଯେଉଁ ଚକର କାଟୁନୁ, ତୁ କ'ଣ ଭାବୁଛୁ ଏମିତିକା ବୁଲିଲେ ରାଧିକା ଫେରି ଆସିବ? ଥୟ ଧର, ସେ ନିଶ୍ଚୟ ଘରେ ଆସିକି ପହଞ୍ଚିବ।
ନାଇଁ ବାପା, ଗୁଡ଼ାଏ ଡେରି ହେଲାଣି। ମୋତେ ଏବେ ତାଙ୍କ ପାଇଁ ସତରେ ବହୁତ ଚିନ୍ତା ହେଲାଣି। ପ୍ରଥମ କଥା ହେଲା ତାଙ୍କ ଦେହ ଆଦୌ ଭଲ ନାହିଁ, ଆଉ ଏମିତିରେ ବି ସେ କୁଆଡ଼େ ଯାଇଛନ୍ତି ସେ କଥା ଆମ ଭିତରୁ କାହାକୁ ବି ଠିକ୍ରେ ଜଣା ନାହିଁ। ଏତେ ରାଧିକା ଗଲେ କୁଆଡ଼େ, କୋଉଠି ଖୋଜିବି ତାଙ୍କୁ? ଏମିତିରେ ବି ତାଙ୍କ ଦେହଟା ବି ଖରାପ ଅଛି।
ବୁଝିଲେ ନା ମା, କାଲି ରାତିର ପାର୍ଟିରେ ରାଧିକା ଯୋଉ ତାମସା କରିନଥିଲା, ମତେ ଲାଗୁଛି ସେଇ ଲଜ୍ଜାରେ ସେ ଘର ଛାଡ଼ିକି କୁଆଡ଼େ ପଳେଇଛି।
ଛାଡ଼ ମୋ ସେ ପାଗଳି କଥା, ଯୁଆଡ଼େ ଯାଉଛି ସିଆଡ଼େ ଯାଉ, ଆମ ପାଇଁ ତ ଓଲଟି ଭଲ କଥା ହେଲା। କମ୍ ସେ କମ୍ ମୋ ପୁଅ ଜୀବନରୁ ସେ ଅଲକ୍ଷଣୀର ପିଛା ତ ଛାଡ଼ୁ। ଦେଖୁନୁ, ଦେଖ ଦେଖ ତାକୁ, ସେ ରାଧିକା ମୋ ପୁଅକୁ କେମିତି ପାଗଳ ବନେଇକି ରଖିଛି। ମୋ ପୁଅ ଘରକୁ ଫେରିଲା ବେଳଠୁ ଶାନ୍ତିରେ ଗୋଟେ ମିନିଟ୍ ବି ନିଶ୍ୱାସ ନେଇକି ବସିନି। ତାର ଆସିବା ବାଟକୁ ଚାହିଁ ପାଗଳଙ୍କ ଭଳି ଏପଟ ସେପଟ ଏପଟ ସେପଟ ହେଇ ଚକ୍କର କାଟୁଛି। ଦେଖ।
ନାଇଁ ନାଇଁ, ମୁଁ ଆଉ ତାଙ୍କୁ ଅପେକ୍ଷା କରିପାରିବିନି। କାହିଁକି ଜାଣି ମୋ ମନକୁ ବହୁତ ପାପ ଛୁଉଁଛି। ବାବା, ମୁଁ ଯାଉଛି ରାଧିକାଙ୍କୁ ଖୋଜିବା ପାଇଁ।
ଆରେ ବାବା ରହ, ତୁ ଏମିତି ଛାନିଆ କ'ଣ ପାଇଁ ହଉଛୁ?
ଆରେ ତୁ ଟିକେ ରହ, ଏମିତି ଛାନିଆ କ'ଣ ପାଇଁ ହଉଛୁ? ଆଉ ତୁ ତାକୁ ଯାଇ କୋଉଠୁ ଖୋଜିବୁ?
ହ୍ୟାଲୋ, what? ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କାହା ଫୋନ୍ ଥିଲା?
କଟକରୁ ଗୋଟେ ପରିବାରରୁ ଫୋନ୍ ଆସିଥିଲା, ଆଉ ସେମାନେ କହିଲେ ଯେ ରାଧିକା ତାଙ୍କ ପାଖରେ ଅଛନ୍ତି।
ରାଧିକା ଯାଇକି କଟକରେ, କେମିତି ପହଞ୍ଚିଲା ସେ?
ମୁଁ ସେସବୁ କିଛି ବି ଜାଣିନି ବାପା। ମୁଁ ରାଧିକାଙ୍କୁ ଆଣିବାକୁ ଯାଉଛି।
ରହ, ମୁଁ ବି ତୋ ସହିତ ଯିବି, ଚାଲ।
ଆରେ ମୋ କଥାଟା ଶୁଣ। ହେ ରାଧିକା କେତେବେଳେ ଯାଇ କଟକରେ ପହଞ୍ଚିଗଲାଣି?
ବାବାରେ, ମା ଦେଖୁଛନ୍ତି ତ ସେ କାଙ୍ଗାଳୁଣୀ ରାଧିକା କଥା? ନା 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 ନା, ସିଏ ଏବେ ଆଉ କାଙ୍ଗାଳୁଣୀ ନୁହଁ, ସିଏ ତ ଏବେ ଉଦ୍ଦଣ୍ଡି ରାଧିକା। କାହିଁକି ନା ମା, ମୁଁ ଖାନଦାନୀ ଘରର ଝିଅ ହେଇକି ବି ଆମ ଘର ଅଗଣାକୁ ଗଲେ ବି ଆପଣଙ୍କୁ ପଚାରିକି ଯାଏ। ହେଲେ ସେ ଉଦ୍ଦଣ୍ଡି ରାଧିକା ସିଧା ଯାଇ କଟକରେ ପହଞ୍ଚିଲାଣି। ବାବାରେ, ମତେ ତ ଲାଗୁଛି ସେ ରାଧିକା ମୋଠୁ ବି ବହୁତ ସ୍ମାର୍ଟ ଅଛି।
ଆସୁ ଆସୁ ସେ ରାଧିକା, ସିଏ ବି ଦେଖିବ ମୁଁ ତାର କି ଅବସ୍ଥା କରୁଛି। ଆରେ ଚିହ୍ନିନି ସେ ମତେ।